ଚର୍ଚ୍ଚିତ ପ୍ରସଙ୍ଗରେ ଚୀନର ବ୍ୟାକଫୁଟକୁ ଠେଲି ହୋଇଯିବା ସହଜରେ ହଜମ କରିନାହାନ୍ତି ଚୀନବାସୀ। ଏପରିକି ଚୀନର ଗଣମାଧ୍ୟମ ଏବେ ଚୀନ ପ୍ରଶାସନ ବିରୁଦ୍ଧରେ, ଖାସ କରି ଇଣ୍ଟରନେଟ୍ ମାଧ୍ୟମରେ ଚୀନ ପ୍ରଶାସନ ବିରୁଦ୍ଧରେ ମୁହଁ ଖୋଲିବା ଦେଖାଦେଇଛି। ସବୁଠୁ ବଡ଼ କଥା, 4 ଜଣ ସୈନ୍ୟ ମୃତ୍ୟୁବରଣ କରିଛନ୍ତି ବୋଲି ଚୀନ ଯେତେବେଳେ ଏହି କଥାକୁ ପ୍ରଘଟ କରିଥିଲା ଏବଂ ସବୁଠୁ ବଡ଼ କଥା ହେଲା ଯେ ଏମାନଙ୍କୁ ରାଜକୀୟ ସମ୍ମାନ ଦେବା ପୂର୍ବରୁ ହିଁ ଇଣ୍ଟରନେଟ୍ରେ ଛାଇ ହୋଇଯାଇଛି ଲଦ୍ଦାଖ ଛାଡ଼ି ଚୀନ ଫେରିବା ପ୍ରସଙ୍ଗ। କିଛି କିଛି ଲୋକ ଏଠାରେ ମତବ୍ୟକ୍ତ କରୁଛନ୍ତି କି ଚୀନ ପଛକୁ ଶୀଘ୍ର ଫେରିଆସିଛି, ଏପରିକି ଭାରତ ଅପେକ୍ଷା ଚୀନ ଅଧିକ ପ୍ରାଚୀର ଭାଙ୍ଗିଛି। ଏପରିକି ଭାରତ ସେହି ସ୍ଥାନ ଛାଡ଼ି ନାହିଁ, କିନ୍ତୁ ଚୀନ ସେହି ସ୍ଥାନମାନଙ୍କରୁ ଛାଡ଼ି ପଛକୁ ଚାଲି ଆସିଛି। 1962 ମସିହା କଥା ଯଦି ଦେଖାଯିବ, ତାହେଲେ ପ୍ରଥମେ ଚୀନ ଏଇଭଳି ପଛକୁ ଫେରି ଆସିବା ବା ବନ୍ଧୁ ଭଳି ବ୍ୟବହାର କରିବା ପରେ ହଠାତ୍ 2 ମାସ ମଧ୍ୟରେ ଭାରତ ଆକ୍ରମଣ କରିଥିଲା ଏବଂ ଏହି 62 ମସିହାର ଶିକ୍ଷା ହିଁ ବର୍ତ୍ତମାନ କାମ ଦେଉଛି। ତାର କାରଣ ହେଲା, ଚୀନ ଯେତେବେଳେ ପଛକୁ ହଟିଛି, ଯେକୌଣସି ମୁହୂର୍ତ୍ତରେ ଭାରତକୁ ଆଉ ଥରେ ଆକ୍ରମଣ କରିବାର ଯୋଜନା ରଖିନଥିବ, ଏକଥାକୁ ବିଶ୍ୱାସ କରିପାରୁନାହାନ୍ତି ଭାରତୀୟ ସୈନ୍ୟମାନେ। କାରଣ ସେମାନେ ଚୀନର ସବୁ ପ୍ରକାରର ଷଡ଼ଯନ୍ତ୍ରକୁ ଇତିମଧ୍ୟରେ ସାମ୍ନା କରି ଆସିଛନ୍ତି ଏବଂ ଚୀନର ଯେକୌଣସି କଥାକୁ ସହଜରେ ବିଶ୍ୱାସ କରିବା ବା ଭରସା କରିବା ସପକ୍ଷରେ ନାହାନ୍ତି ଭାରତୀୟ ସେନାମାନେ। ଏଥିପାଇଁ ସିକିମ, ଅରୁଣାଚଳ ପ୍ରଦେଶ ଏବଂ ଲଦ୍ଦାଖରେ ଦୃଢ଼ ନଜର ରଖିଛନ୍ତି ଭାରତୀୟ ସୈନ୍ୟବାହିନୀ। ଚୀନର ସବୁ ପଦକ୍ଷେପକୁ କେମିତି ନାକାମ କରିଦିଆଯିବ ଏବଂ ଚୀନକୁ ବ୍ୟାକଫୁଟକୁ ଠେଲି ଦିଆଯିବ, ଏହାର ଏକ ପ୍ରକାର ରଣନୀତି ମଧ୍ୟ ପ୍ରସ୍ତୁତ କରାଯାଇଛି। କୋର୍ କମାଣ୍ଡର ସ୍ତରୀୟ ବୈଠକ ଏବଂ ନୂଆଦିଲ୍ଲୀ ବୈଠକରେ ବାରମ୍ବାର ଏକଥା ଆଲୋଚନା ହେଉଥିବା ବେଳେ ଡିସ୍ଏନଗେଜମେଣ୍ଟ ପ୍ରୋସେସ୍ ଅନୁଯାୟୀ ଚୀନ ଏବେ ପଛକୁ ଫେରୁଥିବା ବେଳେ ଏହି ପଛକୁ ଫେରିବା ନେଇ ଚୀନର ଗଣମାଧ୍ୟମରେ ବୋବାଲ ଉଠିଛି। ଏପରିକି କିଛି ବୁଦ୍ଧିଜୀବୀ କହୁଛନ୍ତି କି ଜିନପିଙ୍ଗ ଯୁଦ୍ଧକୁ ଭୟ କରୁଛନ୍ତି। ତେବେ ଲୋକମାନଙ୍କୁ ଦେଖାଇବା ପାଇଁ ଜିନପିଙ୍ଗ ହୁଏତ ଅନ୍ୟ କିଛି ଷଡ଼ଯନ୍ତ୍ରର ଆଶ୍ରୟ ନେଇପାରନ୍ତି, କିନ୍ତୁ ବର୍ତ୍ତମାନର ସମ୍ଭାବ୍ୟ ସ୍ଥିତି ଯାହା, ଏହି ପଛକୁ ଫେରିବାର ଯେଉଁ ଅଭିଯାନ, ଏହା ଶାନ୍ତିପୂର୍ଣ୍ଣ ଢଙ୍ଗରେ ଚାଲିଛି ବୋଲି ଜଣାପଡ଼ିଛି। କେବଳ ସେତିକି ନୁହଁ, ଭାରତୀୟ ସୈନ୍ୟମାନେ ଚୀନର ଆଗାମୀ ଭବିଷ୍ୟତ ଯୋଜନାର ଆକଳନ କରି ଏବେ ଚୀନ ସୀମାକୁ ଲାଗିଥିବା ଅରୁଣାଚଳ ପ୍ରଦେଶ, ସିକିମ ଏବଂ ଲଦ୍ଦାଖରେ ବ୍ୟାପକ ମାତ୍ରାରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ମଧ୍ୟ ଆଗେଇ ନେବା ପାଇଁ ପ୍ରତିଶ୍ରୁତିବଦ୍ଧ। ଏହି ହିସାବରେ ଅରୁଣାଚଳ ପ୍ରଦେଶରେ ପ୍ରାୟ 1100 କିଲୋମିଟର ଚୀନ ସୀମାକୁ ଲାଗିଥିବା ରାସ୍ତାର କାମ ଆରମ୍ଭ କରିଦିଆଯାଇଛି। ଏହାପରେ ପରେ ସିକିମ ଏବଂ ଲଦାଖର ଯେଉଁ ଚୀନ ସୀମାକୁ ଲାଗିଥିବା ସଡ଼କ ମଧ୍ୟ ବ୍ୟାପକ ମାତ୍ରାରେ କାର୍ଯ୍ୟ କରାଯିବ ଏବଂ ଏହାକୁ ତ୍ୱରାନ୍ୱିତ କରାଯିବାର ସଂକେତ ମଧ୍ୟ ଦେଇସାରିଛନ୍ତି। ଏହି ଭିତରେ ଭାରତ ଏବେ ପ୍ରାୟ ନିଜ ସୀମାକୁ ସୁଦୃଢ଼ କରିବା ପାଇଁ ଲାଗିପଡ଼ିଛି। ଅପରପଟରେ 4 ଜଣ ସୈନ୍ୟ ମୃତ୍ୟୁବରଣ କରିଥିବା ବହୁ ବିଳମ୍ବରେ ଚୀନ ସ୍ୱୀକାର କରିଛି। 45 ଜଣ ସୈନ୍ୟ ମୃତ୍ୟୁବରଣ କରିଥିବା ବିଭିନ୍ନ ରିପୋର୍ଟରୁ ପ୍ରକାଶ ପାଇଥିବା ବେଳେ ଏଠାରେ ଚୀନ କିନ୍ତୁ 4 ଜଣ ସୈନିକ ମୃତ୍ୟୁବରଣ କରିଥିବା ବୋଲି ସ୍ୱୀକାରୋକ୍ତି ଦେବା ପରେ ପରେ ଇଣ୍ଟରନେଟ୍ରେ ଝଡ଼ ଉଠିଛି ଏବଂ ଜିନପିଙ୍ଗକୁ ଏଥିପାଇଁ ଦାୟୀ କରାଯାଇଥିବା ଆରମ୍ଭ ହୋଇଛି। ସେପଟେ ୟୁଏନ୍ରେ ମଧ୍ୟ ଭାରତର ଦବଦବା ବୃଦ୍ଧି ପାଇଛି, ଖାସ୍ କରି ଭ୍ୟାକ୍ସିନ୍ ମାମଲାରେ। ଭାରତ କହିବା ଅନୁଯାୟୀ ଏବେ ବି ବିଶ୍ୱର 150ଟି ଦେଶ ଯେଉଁମାନଙ୍କୁ ଯଦି ଭ୍ୟାକ୍ସିନ୍ ସଠିକ୍ ମାତ୍ରାରେ ଯୋଗାଇ ଦିଆନଯାଏ, ତାହେଲେ କରୋନା ମହାମାରୀ ବିଶ୍ୱରୁ ଖତମ ହେବାର ନାଁ ନେବ ନାହିଁ। ଏଥି ନିମନ୍ତେ ଏହି ଦେଶମାନେ ଯେହେତୁ ଅଧିକ ମୂଲ୍ୟରେ ଭ୍ୟାକ୍ସିନ୍ କିଣିପାରିବେ ନାହିଁ ବୋଲି ଭାରତ ହୃଦୟଙ୍ଗମ କରିଛି, ତେଣୁ ଏମାନଙ୍କୁ ଏହି ଦେଶର ଜନସଂଖ୍ୟା ଅନୁଯାୟୀ ଭ୍ୟାକ୍ସିନ୍ ଉପଲବ୍ଧ କରିବାର ପ୍ରୟାସ କରାଯିବାର ଆବଶ୍ୟକତା ରହିଛି। ଖାସ୍ କରି କରୋନା ମହାମାରୀ ସମୟରେ ଭାରତ ଯେଭଳି ଅନ୍ୟ ଦେଶକୁ ଭ୍ୟାକ୍ସିନ୍ ଯୋଗାଇବା, ପିପିଇ କିଟ୍, ଏହାଛଡ଼ା ବ୍ୟକ୍ତିଗତ ସୁରକ୍ଷା ପୋଷାକ ସରଞ୍ଜାମ ଯୋଗାଇଛି, ଏଥିନେଇ WHO ମଧ୍ୟ ଭାରତର ମହାମାରୀ ପରିଚାଳନାକୁ ପ୍ରଶଂସା କରିଛି ଏବଂ ୟୁଏନ୍ ମଧ୍ୟ ଏକଥା ସମର୍ଥନ କରିଛି କି ଭାରତ ଆପତ୍କାଳୀନ ମୁକାବିଲାରେ ଯେମିତି ଦୃଢ଼ତାର ସହ ଏହାର ପରିଚାଳନା କରିଛି, ଏହା ପ୍ରଶଂସାର ଯୋଗ୍ୟ। କିନ୍ତୁ ଯେତେ ମାମଲା ଭାରତର ପ୍ରସଙ୍ଗ ଉଠିଥାଏ ୟୁଏନ୍ରେ, ଏହାକୁ ଭିଟୋ ଦେଇ ଏବେ ଚୀନ ଖାରଜ କରିଦେବା ଭଳି ନମୁନାର ଅଭାବ ନାହିଁ। କିନ୍ତୁ ଏବେ ଯେଉଁ ଚୀନ ଦିନେ ୟୁଏନ୍କୁ ହାତେଇ କରୋନା ମହାମାରୀକୁ ବିସ୍ତାର କରିବାରେ ନିଜର ରଣନୀତି ପ୍ରସ୍ତୁତ କରିଥିଲା, ଭାରତ ଏବେ କୋଭିଡ ଭ୍ୟାକ୍ସିନ୍ ଅନ୍ୟ ଦେଶକୁ ଦେଇ ଏଥିରେ ମଲମ ଲଗାଇବାର ପ୍ରୟାସ ଜାରି ରଖିଛି। ଏଥିପାଇଁ ଗୁତାରେସ୍ ମଧ୍ୟ ଭାରତକୁ ବ୍ୟାପକ ମାତ୍ରାରେ ପ୍ରଶଂସା କରିଛନ୍ତି। ସେପଟେ ଏଫ୍ଏଟିଏଫ୍ ହେଡକ୍ୱାର୍ଟର ସାମ୍ନାରେ ଶତାଧିକ ଲୋକଙ୍କର ଭିଡ଼।
ଏ ଭିଡ଼ କୌଣସି ଏକ ସାଧାରଣ ଭିଡ଼ ନୁହଁ, ବରଂ ପ୍ରଦର୍ଶନକାରୀଙ୍କର ଭିଡ଼। ସେମାନଙ୍କର ଡିମାଣ୍ଡ ଅନୁଯାୟୀ ପାକିସ୍ତାନକୁ ଏଫ୍ଏଟିଏଫ୍ରେ ଗ୍ରେ ଲିଷ୍ଟରୁ ବ୍ଲାକ୍ ଲିଷ୍ଟ କରାଯାଉ। ବେଲୁଚିସ୍ତାନ, ହଂକଂ ଏବଂ ତିବ୍ଦତ ମାମଲାରେ ଚୀନକୁ ମଧ୍ୟ ଏହି ବିକ୍ଷୋଭକାରୀ ଟାଣିଛନ୍ତି। ସେମାନଙ୍କ କହିବା କଥା ହେଉଛି, ଚୀନ ଏବଂ ପାକିସ୍ତାନ ମିଳିମିଶି ମାନବ ଅଧିକାରର ଉଲ୍ଲଂଘନ କରିସାରିଛନ୍ତି। ତେଣୁ ଏମାନଙ୍କୁ ଶିକ୍ଷା ଦେବା ପାଇଁ ପାକିସ୍ତାନର ବ୍ଲାକଲିଷ୍ଟ ହେବା ନିହାତି ଜରୁରୀ। ବେଲୁଚିସ୍ତାନ, ହଂକଂ ଏବଂ ତିବ୍ଦତ ମାମଲା ଏବେ ଜୋରସୋରରେ ନିଆଁରେ ଘିଅ ଢାଳିବା ଭଳି କାର୍ଯ୍ୟ ହୋଇଛି। ଗୋଟିଏ ପଟେ ଭାରତ, ଆର୍ମେନିଆ, ଆମେରିକା ପାକିସ୍ତାନକୁ ବ୍ଲାକଲିଷ୍ଟ କରିବା ପାଇଁ ବ୍ୟାପକ ମାତ୍ରାରେ ପ୍ରମାଣ ସହ ଏବେ ଏଫ୍ଏଟିଏଫ୍ରେ ଯୁକ୍ତିତର୍କ ଚାଲିଥିବା ବେଳେ ବିଗତ ଦିନର ହିସାବ ଅନୁଯାୟୀ ଚୀନ କବଳରେ ମଧ୍ୟ ଏଫ୍ଏଟିଏଫ୍ ବର୍ତ୍ତି ପାରିନଥିଲା। ଏବେ କିନ୍ତୁ ବିଭିନ୍ନ ଦେଶ ଏଫ୍ଏଟିଏଫ୍ ଉପରେ ଏଭଳି ପ୍ରଭାବ ବିସ୍ତାର କରୁଛନ୍ତି, ଯେମିତି ପାକିସ୍ତାନକୁ ମାସୁଦ ଆଜାର ମାମଲାରେ ବା ଡାନିଏଲ ପର୍ଲ ମାମଲାରେ ଶିକ୍ଷା ମିଳିବା ଉଚିତ ବୋଲି ମଧ୍ୟ ଦାବି କରିଛନ୍ତି। ତେବେ ଏହି ହଙ୍ଗାମାର ପ୍ରଭାବ ଏଫ୍ଏଟିଏଫ୍ ଉପରେ କେମିତି ପଡ଼ିବ, ତାହା ଦେଖିବାକୁ ବାକି ରହିଲା।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।